ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନ୍ ୟା କଟକ ଲୋକେସନରେ, ଯେଉଁମାନେ ଚାହୁଁଛନ୍ତି, ଯେଉଁ ପୁଅ ଝିଅମାନେ ଚାହୁଁଛନ୍ତି କିଛି ହୋଟେଲ ଲାଇନରେ ଜବ୍ କରିବା ପାଇଁ, ଏବେ ବହୁତ ଭଲ ଭ୍ୟାକେନ୍ସି ଆସିଯାଇଛି। ହୋଟେଲ ଲାଇନରେ ଜବ୍ ରହିବ, ସାଲେରୀ ପ୍ୟାକେଜ୍ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର, ଏଜ୍ ଲିମିଟ୍ 18+ ହେଇଥିବା ଦରକାର। ଯେଉଁମାନେ ଚାହୁଁଛନ୍ତି ହୋଟେଲ ଲାଇନରେ ହୋଟେଲ ୱେଟର ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ହୋଟେଲ ଲାଇନରେ ପୁଅ ଏବଂ ଝିଅମାନଙ୍କ ପାଇଁ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ରହିବା ଖାଇବା ପାଇଁ ୱରିଡ୍ ହୁଅନ୍ତୁନି। ଯେଉଁମାନେ ଚାହୁଁଛନ୍ତି, 10th pass କରିଛନ୍ତି, ହୋଟେଲ ୱେଟର ଜବ୍ କରିବା ପାଇଁ ଚାହୁଁଛନ୍ତି, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଗେଷ୍ଟ ହାଉସ୍ ଲାଇନରେ ଜବ୍ କରିବା ପାଇଁ, ରୁମ୍ ସର୍ଭିସ୍ କଲା, ରୁମ୍ ବୟ କାମ ହେଲା କି ହାଉସ୍ କିପିଂ କାମ ହେଲା, ଗେଷ୍ଟ ହାଉସ୍ ଲାଇନରେ ଜବ୍ କରିବା ପାଇଁ ଚାହୁଁଛନ୍ତି, 10th fail ହେଇଥିଲେ ବି ଚଳିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ଆଉ ଫେଲ୍ ହେଇଥିଲେ ବି ଚଳିବ। ଏଜ୍ ଲିମିଟ୍ 18+ ହେଇଥିବା ଦରକାର। ଯେଉଁମାନେ ଚାହୁଁଛନ୍ତି ଗେଷ୍ଟ ହାଉସ୍ରେ ରୁମ୍ ବୟ ଜବ୍ କରିବା ପାଇଁ କି ହାଉସ୍ କିପିଂ ଜବ୍ କରିବା ପାଇଁ, ଷ୍ଟାର୍ଟିଂ ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁମାନେ ଚାହୁଁଛନ୍ତି ଗେଷ୍ଟ ହାଉସ୍ ଲାଇନରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଜବ୍ ଅଫିସକୁ ଆସି ଭିଜିଟ୍ କରନ୍ତୁ। ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ରହୁଛି। ଯେଉଁମାନେ ଚାହୁଁଛନ୍ତି କିଛି ହୋମ୍ ନର୍ସିଂ ହେଲା, ବେବି କେୟାର ହେଲା, ହୋମ୍ କୁକ୍ ହେଲା, ଏଇସବୁ ଲାଇନରେ ଜବ୍ କରିବା ପାଇଁ, ସେଥିରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। Home nursing, baby care, home କୁକ୍ରେ salary ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ପାଠ ମାନେ କ୍ୱାଲିଫିକେସନ୍ ପାଠ ନ ପଢ଼ିଥିଲେ ବି ଚଳିବ। ଘରୋଇ କାମ ରହିବ, ଛୋଟ ପିଲାଙ୍କର କେୟାର ରହିବ। ଷ୍ଟାର୍ଟିଂ ସାଲେରୀ ରହିବ 10,000ରୁ 12,000। ଯେଉଁମାନେ ଚାହୁଁଛନ୍ତି home nursing, baby care, home cook ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ପ୍ୟାକିଂ ସେକ୍ଟରରେ ଜବ୍ କରିବା ପାଇଁ, ଆମର କିଛି ପାଉରୁଟି ପ୍ୟାକିଂ ହେଲା କି କିଛି ଆମର ବିସ୍କୁଟ ପ୍ୟାକିଂ ହେଲା, ଏଇସବୁ ଲାଇନରେ ଯେଉଁମାନେ ଚାହୁଁଛନ୍ତି ପ୍ୟାକିଂ ଲାଇନରେ ଜବ୍ କରିବା ପାଇଁ, ଏବେ ବହୁତ ଭଲ ଭ୍ୟାକେନ୍ସି ଆସିଛି। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ବହୁତ ମେଲ୍ ଆଣ୍ଡ ଫିମେଲ୍ ମାନେ ମଧ୍ୟ ଏଥିରେ କରିପାରିବେ। ସାଲେରୀ ରହିବ 10,000 ଷ୍ଟାର୍ଟିଂ ସାଲେରୀ ରହିବ। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି ପ୍ୟାକିଂ ଜବ୍। ଯେଉଁମାନେ ଚାହୁଁଛନ୍ତି, 10th pass କରିଛନ୍ତି, 10th fail ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏଇ ପ୍ୟାକିଂ ଜବ୍ କରିବା ପାଇଁ, 18+ ହେଇଥିବା ଦରକାର ତାଙ୍କର ଏଜ୍ ଲିମିଟ୍। ଯେଉଁମାନେ ଚାହୁଁଛନ୍ତି ପ୍ୟାକିଂ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ହଷ୍ଟେଲ ୱାର୍ଡେନ୍ ଉପରେ ଜବ୍ କରିବା ପାଇଁ, ଫିମେଲ୍ ମାନେ ଲେଡିଜ୍ ହଷ୍ଟେଲରେ ହଷ୍ଟେଲ ୱାର୍ଡେନ୍ ଜବ୍ ରହିବ। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ଚାହୁଁଛନ୍ତି ହଷ୍ଟେଲ ୱାର୍ଡେନ୍ ଜବ୍ କରିବା ପାଇଁ, ମିନିମମ୍ ଏଜ୍ ଲିମିଟ୍ ତାଙ୍କର 23ରୁ 27, 30 ଭିତରେ ହେଇଥିବା ଦରକାର ଏଜ୍ ଲିମିଟ୍। ଯେଉଁମାନେ ଚାହୁଁଛନ୍ତି ହଷ୍ଟେଲ ୱାର୍ଡେନ୍ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ସ୍କାନିଂ ପ୍ୟାକିଂ ହେଲା, ଭ୍ୟାନ୍ ଡେଲିଭରି ହେଲା, ଏସବୁରେ ଜବ୍ କରିବା ପାଇଁ, ସ୍କାନିଂ ପ୍ୟାକିଂ ଷ୍ଟାର୍ଟିଂ ସାଲେରୀ ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ, ମାସକୁ ଚାରିଟା ଛୁଟି ରହୁଛି। ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ, ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ବହୁତ ମେଲ୍ ଆଣ୍ଡ ଫିମେଲ୍ ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଭ୍ୟାନ୍ ଡେଲିଭରି ଉପରେ ଜବ୍ କରିବା ପାଇଁ, 10th pass ଅଛନ୍ତି, ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ରହୁଛି। ଲୋଡ଼ିଂ ଅନଲୋଡ଼ିଂ କାମ ରହିବ। ଯେଉଁମାନେ ଚାହୁଁଛନ୍ତି ଭ୍ୟାନ୍ ଡେଲିଭରି ଉପରେ ଜବ୍ କରିବା ପାଇଁ, ସାଲେରୀ ରହିବ 15,000ରୁ 18,000 ଷ୍ଟାର୍ଟିଂ ସାଲେରୀ ରହିବ। ତ ଯେଉଁମାନେ ଚାହୁଁଛନ୍ତି, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ସିକ୍ୟୁରିଟି ଗାର୍ଡରେ 10th pass ହେଇଥିବା ଦରକାର। ସାଲେରୀ ରହିବ ଆମର ଯେମିତିକି ଷ୍ଟାର୍ଟିଂ ତାଙ୍କର ହାଇଟ୍ ହେଇଥିବ 5 ଫୁଟ 6 ଇଞ୍ଚ ପ୍ଲସ୍ ହାଇଟ୍ ହେଇଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଯେଉଁମାନେ 8 ଘଣ୍ଟା କରିବାକୁ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡରେ, ସାଲେରୀ ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ 12 ଘଣ୍ଟା କରିବାକୁ ଚାହୁଁଛନ୍ତି ସିକ୍ୟୁରିଟି ଲାଇନରେ, 19,500 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ପୁଣି ଦେଖା ଆମେ ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ। ଧନ୍ୟବାଦ।